ଠାକୁର ପୂଜା ହେଉଛନ୍ତି ଏବେ ଆମର। ମ୍ୟାଡ଼ାମଙ୍କର ସକାଳ କାମ ସରିଲା, ସରିଲା ପରେ ଗାଧୁଆ ପାଧୁଆ କରିକି ଏବେ ଠାକୁର ପୂଜା କରୁଛନ୍ତି। ତାପରେ କ'ଣ ଟିକେ ଦୟା କରିକି ଯଦି ଦେବେ ଖାଇବା ପିଇବା ପାଇଁ, ଖାଇବା ଭୋକ ହେଲାଣି।
କାହାକୁ?
କାହାକୁ ଆଉ ଘରେ କିଏ ଅଛି? ଘରେ ତ ଚାରିଜଣ ମଣିଷ, ଜଣେ ତ ସ୍କୁଲକୁ ପଳେଇଛି, ଆଉ ଜଣେ ତ
ତମେ ଖାଇନ କିଛି?
ଲେଡି ଡନ୍, ସେ ତାଙ୍କର ସାମ୍ନା ଘରେ ତା ଆଣ୍ଟି ପାଖରେ ଖେଳୁଛି।
ତମେ କିଛି ଖାଇନ?
ଦେଲେ କ'ଣ ଭାଇ, ଉପମା ଟିକେ। ମୁଁ 10ଟା ବରା ଖାଇବା ଜାଗାରେ ମୋତେ ଉପମା ଗୋଟେ ପ୍ଲେଟ୍ରେ ଦେଲେ ସେ ପେଟ ଭରିବ?
ତମକୁ ଏଇନା 10ଟା ବରା ବନେଇଦେବି।
ଏଇଟା କି ଫୁଲ, ସେ ଧଳା ଫୁଲଟା?
ଏଇଟା?
ହୁଁ।
ଏଇଟା ହଉଛି ଯୋଉ କି ଫୁଲ ତ କୁହେ, ଆମ ବଙ୍ଗାଳୀରେ କୁହେ ଚନ୍ଦ୍ରମାଲିକା।
ବଙ୍ଗାଳୀରେ କ'ଣ କୁହନ୍ତି?
ଚନ୍ଦ୍ରମଲ୍ଲିକା।
ଚନ୍ଦ୍ରମାଳିକା।
ଆଉ ଓଡ଼ିଆରେ କୁହେ ସେବତୀ ଫୁଲ। ନା ନା, ସେବତୀ ଫୁଲ, ହଁ, ସେବତୀ ଫୁଲ କୁହେ।
ସେ ଫୁଲଟି ମନେ ରଖିଥାନ୍ତୁ, ବଙ୍ଗାଳୀରେ କୁହନ୍ତି ଚନ୍ଦ୍ରମାଳିକା, ଓଡ଼ିଆରେ କୁହନ୍ତି ସେବତୀ। ମସ୍ତ ହେଇଛି ଫୁଲ।
ଦେଶୀ ଫୁଲଟା ଯୋଉ ଗାଁ ଗହଳିରେ ଯୋଉ ଏମିତିଆ ଫୁଲ ହବ, ଏତେ ବାସ୍ନା। ଏ ଫୁଲଟାର ଏତେ ବାସ୍ନା ହଉନି, କିନ୍ତୁ ବଢ଼ିଆ ବାସ୍ନା ଏ ଫୁଲଟାର।
ଝୁଣା ଦିଆହବ ନା ଖାଲି ପୂଜା କରାହବ?
ଖାଲି ପୂଜା ଦିଆହବ, ସଞ୍ଜ ବେଳେ ଝୁଣା ଦିଆହବ।
ଆଉ
ଏ ଭଲ ନୁହଁ।
ଭଲ କ'ଣ? ମୁଁ ଭଗବାନଙ୍କୁ ମନେ ପକେଇ ଦେଉଛି। ଓଁ ବିଶ୍ୱ ସରିତାଂ ପରିପାସି ବିଶ୍ୱଂ ବିଶ୍ୱୋସି ବନ୍ଦ୍ୟା ଭବନ୍ତି ଭବନ୍ତି ବିଶ୍ୱସୟାୟ କୈ ଭକ୍ତି ନମ୍ରା।
କିଛି ଠିକଣା ନାହିଁ।
ଓଁ ଐଂ ଇଂ କିଳିଂ ମଙ୍ଗଳା ଦେବୀ ସ୍ୱାହା ଇଦ ମଙ୍ଗଳାଇ।
ଯାହାର ଯୋଉଟା ନାହିଁ ସେଇଟା କରିବନି। ଯୋଉମାନେ ଯୋଉ ଠାକୁର ବନାନ୍ତି।
ଇଏ ସନାତନ ଧର୍ମ ହେଲା। ସନାତନ ଧର୍ମରେ ସମସ୍ତଙ୍କର ଶ୍ଲୋକ ପଢ଼ିବାର ଅଧିକାର ଅଛି। ଯେଝା ଯେଝା ତରିକାରେ ଯେଝା ଯେଝା ଭଗବାନଙ୍କୁ ଡାକିବେ। ଏଇନା ପଡ଼ି ପୁଡ଼ା ଯିବ ଯେମିତି ହେଉଛି, ସେ ଡର ଲାଗୁଛି କାମ
ମୁଁ ଏମିତି କରିକି ବେସର ଦେଇକି, ସୋରିଷ ବେସର ଦେଇକି, ଶୁଖୁଆ ଦେଇକି ତରକାରୀ କଲେ ଭଲ ଲାଗେ।
ସେଇଠି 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 ସେଇଠି।
ସେ ସାରୁ ଗୁଡ଼ା ବି ପକାଇ ଦିଅ ମୋ ତରକାରୀରେ। ଦୁଇ ତିନିଟା ଅଛି, ସରିଯାଉ।
କି ତରକାରୀ ହବ କିଲୋ ଇସୁ ଆଜି ଆମର? ଶୁଖୁଆ ତରକାରୀ ହବ।
ବେସର ଶୁଖୁଆ ତରକାରୀ, ସୋରିଷ ବେସର।
ଆଉ ତାର ଆଣିଲନି, ତା ଅମୃତଭଣ୍ଡାଟା ଆଣିଲନି, କାଟି ଦେଇଥାନ୍ତି, ତା ଖେଚୁଟା ବସେଇ ଦେଇଥାନ୍ତ।
ତ ଭୁଲିଗଲି।
ତ କ'ଣ ଜିରା, ସୋରିଷ, କଞ୍ଚା ଲଙ୍କା, ଲୁଣ ଆଉ ରସୁଣ।
ଆଉ ଟିକେ ହଳଦୀ ଏବେ ପଛରେ ପକେଇବି, ଏବେ ବାଟା।
ଏଠି ରସୁଣ ଥୁଆ ହେଇଛି, ସବୁ କଟା ହେଇଛି। ଆଜି ହବ ଏଟା କି ତରକାରୀ ହବ ଏଟା ଆଜି?
ଆଳୁ ବେସର।
ଆଳୁ ଶୁଖୁଆ ବେସର ନା ଆଳୁ ଶୁଖୁଆ କରି? ଆଁ? ଆଳୁ ଶୁଖୁଆ କରି ହବ ଆଜି। ରାବଲ ଶୁଖୁଆ ଆଳୁ କରି। କ'ଣ ବଙ୍ଗାଳୀ ଲୋକ ତାଙ୍କର କି ଷ୍ଟାଇଲରେ କି ତରକାରୀ କରିକି ଖାଉଛନ୍ତି।
ତମ ଏଇଟା ଓଡ଼ିଆ।
ଓଡ଼ିଆରେ ବି କରନ୍ତି ଏଇଟା?
ହଁ, ତମ ଘରେ କରନ୍ତି। ଯୋଉ ଆଗରେ ଶୁଖୁଆ ପକାନ୍ତି, ସଜନା ଛୁଇଁ ବି ପକେଇକି, ଆଳୁ ଆଉ ସଜନା ଛୁଇଁ ପକେଇକି ବି କରନ୍ତି, ଭଲ ଲାଗେ। ମୋତେ ଭଲ ଲାଗେ ଏଇ ତରକାରୀଟା, ମୁଁ ସେଥିପାଇଁ କରୁଛି।
ଆଚ୍ଛା, ଆଜି ଶୁଖୁଆ ଆଳୁ କରି ନାଇଁ? ମାମୁନି ଆସିଲେ କହିବ ଶୁଖୁଆ ଆଳୁ କରି ତରକାରୀ ମୁଁ ଫାର୍ଷ୍ଟ ଟାଇମ୍।
ସେ ଖାଏ ସବୁବେଳେ।
ଖାଇ?
ହଁ, ତାର ଭାରି ପ୍ରିୟ ଏଇ ତରକାରୀଟା।
ନା, ମୋତେ କିନ୍ତୁ ଏଇ ଦିନରେ ଶୁଖୁଆଟା ଖାଇବା ଭଲ ଲାଗେ। ଟିକେ ଥଣ୍ଡା ଟିକେ ଗରମ ହେଉଛି, ଆଉ ଉଷୁମ ଉଷୁମ ଶୁଖୁଆ ଟିକେ ଭଜା ହେଇଥିବ, ମଡ଼ମଡ଼ ହେଉଥିବ, ଆଳୁ ସିଝା ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ତରକାରୀ ଦରକାର ପଡ଼ିବନି, ଶୁଖିଲା ଶୁଖିଲା ଭାତ ଖାଇଦେବି। ନରମ ନରମ ଭାତ ହେଇଥିବ, ଖାଇବା ପାଇଁ ଭଲ ଲାଗିବ। ଆଚ୍ଛା, ଏଠି ପୁରା ଟମାଟର, ପିଆଜ, ଧନିଆ ପତ୍ର, ରସୁଣ କଟା ହେଇକି ରେଡ଼ି ହେଇଛି। ଏଠି ଏଇ ଶୁଖୁଆ, ରାବଲ ଶୁଖୁଆ ଆସିଛି, ଧୁଆ ହେଇଛି। ସେ ଗରମ ପାଣିରେ ଟିକେ ପକେଇକି ଧୁଆ ହେଇକି ତାପରେ ଭଜା ହେବ। ଆଉ ଏଠି ଆମ ଝିଅର ଚୁଇଁର ଖେଚୁଡ଼ି ବସିଛି, ଡାଲି ପଡ଼ିଛି, ତା ଦେହରେ ଭାତ ପଡ଼ିବ। ଆଉ ଏଠି ଭାତ ହେଇଗଲା, ଭାତ ହେଇଗଲା। ତାର ଖେଚୁଡ଼ି ତିଆରି ହେଲା ଏଠି ଇସୁର 2 ଟାଇମ୍ ପାଇଁ ଏକାଥରେ ତାର ହେଇଯିବ। ଆଉ ବଳିଲେ ମୁଁ ଖାଇବି, ଆଉ ତ କେହି ଖାଇବେନି, ମୁଁ ଖାଇବି। ଏଠି ଶୁଖୁଆ ପାଇଁ ଆଳୁ ପୁରା କଟା ହେଇଛି ଗୋଲ ଗୋଲ ହେଇକି।
କାଇଁ ଇଏ କାଇଁ?
କ'ଣ? ହଁ।
କପଡ଼ା ଦିଅ।
ଭାତ ଗୋଳା ହେଲା। ଘୋଡ଼େଇ ଦିଟା, ଘୋଡ଼େଇ ଦି ଥର।
କୋଉଟା?
ଇସୁର। ଭାତ ଗୋଳା ହେଲା। ହଉ, ମୁଁ ମୋର ଯାଇ ଦେଖେ, ମୋ କାମଟା ଟିକେ ଦେଖେ, ପାଣିଟା ଗରମ ହେଲା କି ନାହିଁ। ମୋର ଲାଇନ୍ ତ ନାହିଁ, ଖରାରେ ବାଲ୍ଟିଏ ପାଣି ଥୋଇ ଦେଇଛି। ଟିକେ ଥଣ୍ଡା କମିଗଲେ ସେଥିରୁ ସେ ପାଣିରୁ ସେଇ ପାଣିରେ ଗାଧେଇବି। ଆଉ ଥଣ୍ଡା ପାଣିରେ ଗାଧେଇଲେ ଏଠି କିଛି ନାହିଁ ଯେ, ମୁଁ ଗାଧେଇଲେ ମୋ ଦେହ ହାତ ପୁରା ଫୁଲିଯିବ। ମୁଁ ସେଥିପାଇଁ ଥଣ୍ଡା ପାଣିରେ ଗାଧଉନି। ପଖାଳ ଖାଇଦେନି ମଝିରେ 2 ଦିନ ତ ଗୋଡ଼ ଟିକେ ଟିକେ ଫେର ଫୁଲା ଆରମ୍ଭ କଲା। ଆଙ୍କ ତ ଫୁଲିଲେ ବି ଜଣାପଡ଼ିବନି, ଆଉ ଆଙ୍କର ଫୁଲିଲେ ଇଏ ଜଣାପଡ଼ିବନି। ପତଳା ହେଲେ ବରଂ ଜଣାପଡ଼ିବେ। ପଖାଳ ଖାଇକି ଫୁଲିଗଲେ ବି ଜଣାପଡ଼ିବନି ପଖାଳ ଖାଇକି ଫୁଲିଛି ବୋଲି। ଆମେ ତ ଇଏ ହିଟଲର ଆମର। ଆଉ ଦେଖିବା ହିଟଲର କ'ଣ ହସ ହସୁଛନ୍ତି, କାହିଁକି ମୁଚୁକୁନିଆ ହସ ହସୁଛନ୍ତି ହିଟଲର। ଆଚ୍ଛା, ରୋଷେଇ ମାଷ୍ଟର, ଧୀର ସୁସ୍ଥ କାମ, କିନ୍ତୁ ରୋଷେଇ ହେବି। ଆଉ ଯଦି ଟିକେ କହିଦେମି ବାଘ ରୋଷେଇ ନୁହେଁ, ଗଲା କହିବ ଏଇ ବଦନାମୀ କରିଦେଉଛି ମୋତେ କହିକି ମିଛରେ। ମୁଁ ସେଥିପାଇଁ ଟିକେ ଚିଡ଼ିବା ପାଇଁ ମୋ ଝିଅ ମୋତେ ଚିଡ଼ଉଛି, ମୁଁ ତା ମାଆକୁ ଚିଡ଼ଉଛି। ଆଉ ଆଚ୍ଛା, ଠିକ୍ ଅଛି।
ଟିକେ ଧରିଲ ଏମିତି।
ହଉ, କ'ଣ ଧରିବି?
ଏଇଟା ଏମିତି କରି।
ଇସୁ ଆମର ଗାଧେଇକି ରେଡ଼ି ହେଇଗଲା, ଆଉ ତାର ଖେଚୁଡ଼ି ବି ରେଡ଼ି ହେଇଯାଇଛି। ତା ମାମା ଖାଲି ମସଲା ତିଆରି ବନଉଛି। ଆଉ ମସଲା ବନେଇ ସାରିଲେ ଆମ ତରକାରୀଟା ହେଇସାରିଲା ପରେ ଏଇସବୁ ଖାଇବା ପାଇଁ ଦେବ। ଆଉ ନାଇଁ, ଇସୁ ଆଜି ଖେଚୁଡ଼ି ଭାତ ଖାଇବ, ଆଉ ଖେଚୁଡ଼ି ଖାଇବ ଆଜି। ଆଉ ଇସୁ କ'ଣ ଖାଇବୁ ଲୋ ତୁ ଆଜି? କହିଦେନି ଟିକେ କ'ଣ ଖାଇବୁ, ଟିକେ କହିଦେନି କ'ଣ ଖାଇବୁ। ଏ, ହେ, ହେ। ନା, ଠିଆ ହେଲେ ତଳେ ଗ ଲାଗିଛି, ତଳେ ଗ ପଡ଼ିଛି। ଏତେ କାହିଁକି ଏମିତି ସବୁ କଥାରେ? ଓହୋ। ଏଠି ମାମା ମସଲା ବାଟୁଛି, ଏଇ ମାମା ମସଲା ବାଟୁଛି। ହେଲା, ଏଇ ମସଲା ତାପରେ ତୋ ମାମା ଆଜି ଶୁଖୁଆ କରି କରିବ, ଶୁଖୁଆ କରି ଆଜି ହବ। ମସଲାଟା ବଢ଼ିଆ ବାସ୍ନା ହେଉଛି। ଶୁଖୁଆ କରି ଆଜି ହବ, ଶୁଖୁଆ କରି କ'ଣ ହବ? ତୋର ପସନ୍ଦ ହେଲାନି କି? ହସିଲୁ, କଥାଟା ତୋର ପସନ୍ଦ ହେଲାନି କି?
ଏତେ ସୁନ୍ଦର ଦେଖାଉନି।
ଆରେ ଇଏ କଥା ତୋର ପସନ୍ଦ ହେଲାନି କି? ଇସୁ, ତୋର ପସନ୍ଦ ହେଲାନି?
ଏମିତି ହଁ।
ପସନ୍ଦ ହେଲାନି ତୋର? କ'ଣ ନାହିଁ? ହଉ, ହଉ, ଠିକ ଅଛି। ପୁରା ଲାଲ ଲାଲ ଦେଖାଗଲା ସବୁ। ଆଉ ହବ। ଇସୁ କୋଉଠି ବସିଛି ଦେଖ, ଇସୁକୁ ଦେଖ। ଇସୁ ମୋ କାନ୍ଧରେ ବସିଛି, ରୋଷେଇ ଦେଖୁଛି, ରୋଷେଇ ଦେଖୁଛି।
ଏ ଏମିତି ହନା।
ପଡ଼ିଯିବୁ ଲୋ, ପଡ଼ିଯିବୁ ଲୋ। ଶୁଖୁଆ ବାସ୍ନା ହେଉଥିବ, କଲୋନୀ ସାରା ଏମିତି ବାସ୍ନା ହେଉଥିବ, କିନ୍ତୁ କାହା ଘରେ ଶୁଖୁଆ ହେଉଛି ଆଉ।
ସମସ୍ତେ ଜାଣିବେ ଆମରି ଘରେ।
ଆମରି ଘରେ ହେଉଛି ଆଉ ତାଙ୍କର ତ ଖାଆନ୍ତି ଶୁଖୁଆ। ଆଉ କାହିଁକି ବହୁତ VIP ଲୋକ ନେଉଛନ୍ତି ଶୁଖୁଆ କିଣିକି।
ଖାଉଛନ୍ତି, ଆମ ଭଳିଆ ଖାଉନଥିବେ ଆଉ।
ସିଏ ଆମେ 100 100 ଗ୍ରାମ କିଣିକି ଆଣୁ, ସେ ଏକାଥରେ ଅଧ କିଲୋ, କିଲୋ ଏମିତି କିଣିକି ନେଇଯାଉଛନ୍ତି, ଘରେ ରଖିଦେଉଛନ୍ତି।
ହେଇଗଲା।
ଯୋଉଟା ଭଲ ଭଜା ହେଇଥିବ ସେଇଟା ରଖିକି ଡେଲି ଖାଇବା ଲାଗି, ଯୋଉଟା ଟିକେ କମ୍ ଭଜା ହେଇଥିବ ସେଇଟା କରିବା ଆଉ।
ସେ ତେଲରେ ଫୋପାଡ଼ି ଦଉନା, ସେଇ ତେଲରେ।
ନା, ମୁଁ ଫୋପାଡ଼ିବିନି ଏମିତି।
ତେଲ ନିଅ।
ରିଫାଇନ୍ ତେଲ ନା ସୋରିଷ ତେଲ?
ରିଫାଇନ୍ କରୁନ। ଟମାଟର ଆଗେ ପକା ନା।
ଜିରା ପକାଅ, ଜିରା, ଜିରା କି ଫୁଟଣ ଯୋଉଟା ହେଲେ ପକାଅ। ମୋତେ ଦିଅ ହିଁ ମାଲୋ, ପଡ଼ିଯିବ, ମୋତେ ଡର ଭାରି।
ତ ମା ବନଉଛି ଶୁଖୁଆ, ଟମାଟର ଶୁଖୁଆ ପଇଲା, ହେଇଗଲାଣି ତରକାରୀ। ଆଉ 2-3 ମିନିଟ୍ ଲାଗିବ ଆଉ। ଏଟା ହେଉଛି ଆଳୁ ବାଇଗଣ ନା, ବାଇଗଣଟା ଖାଲି ପାଟିରେ ପଶୁଛି ମୋର। ଆଳୁ ସାରୁ ଶୁଖୁଆ କରି ଆଜିର ସ୍ପେଶାଲ।
ତାକୁ ନିଦ ମାରିଲା ବୋଧେ।
ଏଠି ରହିଗଲା ବାଇଗଣ, ଆଣିବ ପଡ଼ିବ ଟିକେ। ମୋତେ ବାଇଗଣ ପୋଡ଼ା ଟିକେ ଶୁଖୁଆ ପକେଇ ଦଳିଦେବ, ମୋ ଭର୍ତ୍ତା ମୁଁ ଖାଇବି।
ମୁଁ ଖାଇବିନି।
ଖାଇବ ଭଲ କଥା, ନ ଖାଇଲେ ମୋ ପାଇଁ କରିଦେବ ଆଉ। ହଁ, ଯା ଗାଧେଇବା। ତରକାରୀ ରେଡ଼ି। ଏଠି ବାଇଗଣ ପୋଡ଼ା ଚାଲିଛି। ଏଠି ଇସୁର ଖେଚୁଡ଼ି, ଇସୁ ଏଇ ଖାଉଛି।
ଟିକେ ହାଇ କରିଦିଅ ସମସ୍ତଙ୍କୁ।
ଇସୁ ଖାଉଛି।
ହାଇ ଟିକେ ନମ କରିଦିଅ, ନମ ନମ ଟିକେ ନମ ନମ କରିଦିଅ।
ଚାଲ, ସଇଲା ମୋ କାମ ସଇଲା, ମୁଁ ଯାଉଛି ଗାଧଉଛି। ଖାଇବା ପାଇଁ ବାହାରିଲୁ। ଏଠି ଆମର ମ୍ୟାଡ଼ାମ୍ ବସି ପଇଲା ଆଗେ। ମୋ ଝିଅ ଟିକେ ମୋବାଇଲ ଦେଖୁଛି ତ ସେ ଦେଉନି, ସେଥିପାଇଁ ଭିଡ଼ିଓ କରି ହେଉନଥିଲା। ମୁଁ ନା ଆଗେ ଟିକେ ଭିଡ଼ିଓ କରିଦିଅ। ଖାଇବାଟା ସବୁ ଦେଖେଇଲେ, ରୋଷେଇବାସ ଦେଖେଇଲେ, ଆଉ ଟିକେ ଖାଇବାଟା ଦେଖେଇବାନି ନା, ଲୋକ ଜାଣିବେ କେମିତି? କ'ଣ ରୋଷେଇବାସ ଖାଲି କରିଦେଲେ, ଖାଇବା ଦେଖାଉନାହାନ୍ତି।
ହେଇଲୋ ମା।
ଆମେ ସାଧାରଣ ଲୋକ ଆମେ ଆଜ୍ଞା, ଆଉ ସେମିତି ଟୁଙ୍ଗୁରୁ ମୁଙ୍ଗୁରୁ କରିକି ଆମେ ଖାଇଦେଉଛୁ। ଏଇ ମୋ ଇସୁ ହେଇ କ'ଣ ଗରମ ଭାତ ନା କ'ଣ ମା ଦେଖିବା? ଆ ଆ ଆ, କ'ଣ ଖାଇଲ ମା?
ଟିକେ ଶୁଖୁଆ ଦେଇ।
ହୁଁ, ଇସୁ ଶୁଖୁଆ ଖାଇଦେଲା, ତଣ୍ଟି ଲାଗିବ କରିବ।
ଏଇ ନେ, ଏଇ ନେ।
ହୁଁ, ମୋର ବଢ଼ା ହେଇଛି, ମୁଁ ଖାଇବି ଏବେ ଆଉ। ହଉ, ରଖୁଛି ଆଉ।
ଲୁଣ ଖାଇବା।
ଧୂପ ଦିଆ ସରିଲାଣି ସନ୍ଧ୍ୟାରେ। ତାପରେ ଏଠି ଚା ପିଉଛନ୍ତି। ଏଠି ଆମର ତାଟିଆରେ ଦେଇଥିଲା ମୁଢ଼ି, ତାକୁ ତା ଡ୍ରେସ୍ରେ ଢାଳିକି ଖାଉଛି। ମାନେ ଡନ୍ଟା ତ ଲେଡ଼ି ଡନ୍ଟା ଆମର। ନା ନା ନା।
ରୁଟି ରଖିଲି, ରୁଟି ଖାଉନି, ମୁଢ଼ି କହୁଛି, ମୁଢ଼ି ଖାଇବେ।
ପିଆଜ ଗୁଡ଼ା ଭାରି ରାଗ, ପୁରା ତମରି ଭଳିଆ।
ମୋ ଭଳିଆ? ମୋ ଠାରୁ ବେଶୀ ହେଇଥିବ।
ନା, କମ୍। ଆଖିରୁ ଲୁହ ବାହାରି ଆସୁଛି ପିଆଜ କାଟିଲେ। ସେ ପୁରା କଢ଼ା ଆଉ। ଝାଡ଼ି ଝୁଡ଼ା ଦେଲା, ତଳେ ପଇଲା।
ବସ ବସ।
ଉଠିକି ଖାଇବ ନା? ମୁଁ ଖାଇବିନି ଲୋ, ତମେ ଖାଇଦିଅ। ନା, ତମେ ଖାଇଦିଅ, ତମେ ଖାଇଦିଅ, ତମେ ଖାଇଦିଅ। ମୁଁ ଖାଇବିନି ବା, ମୁଁ ଖାଇବିନି, ମୁଁ ଖାଇବିନି ବା।
କି ଖୁସିରେ କହିଲା ବାପା ନିଅ।
ନିଅ। ଖାଉନି, ଜବରଦସ୍ତି ପେଲୁଛି, ବାପାକୁ ଦେଉଛି। ସେ ଯାହା ଖାଇଲେ ବି ଟିକେ ଆଣିକି ସମିସ୍ତିକି ଯାଚିବ। ଯିଏ ତା ପାଖରେ ଥିବ ତାକୁ ଟିକେ ଦେବ। ତ ତମେ ଟିକେ ନିଅ। ମାଗିଲେ ଦେବ, ନ ମାଗିଲେ ବି ଦେବ। ପଳେଇ ଆସିଲା, ମୋ କତିକି ପଳେଇଲା।
ଏଇଟା କରୁଛି।
ଟିକେ ସନ୍ଧ୍ୟାବେଳେ ସମସ୍ତିକି ନମ ନମ କହିଦେଲ, କହିଦେବ ଚୁନା ଝିଅ, ଚୁନା ଝିଅ କହିଦେବ, ଚୁନା ଝିଅ କହିଦେବ, ଟିକେ ନମ ନମ କହିଦିଅ। ସେଇଠି ସେଇଠି ଛିଡ଼ା ହେଇକି କ୍ୟାମେରାକୁ ନେଇକି ହାତ ଯୋଡ଼ିକି, ହାତ ଯୋଡ଼ିକି କହିଦିଅନି ଟିକେ।
କ୍ୟାମେରାକୁ ଅନେଇ।
ଏଇଠି ଅନା, ମୋତେ ଅନା, ହାତ ଯୋଡ଼ି, ହଁ କହିଦିଅ। ମୋତେ ଅନେଇକି, ମୋତେ ଅନେଇକି ଧନ ବାଗେକ ଟିକେ। ଠାକୁରଙ୍କୁ ଏମିତି କୁହନ୍ତି?
ଏଇ ସିଧା ଠିଆ ହୁଅ, ହଁ, ଚୁପଚାପ ଠିଆ ହୁଅ ଏଇନା ନମ।
ମୋତେ ଅନା। ତ ଲାଜ ଲାଗୁଛି ଆଉ ମୁଢ଼ି ତ ଭଲ କହୁଛି।
ଆଗେ କହିବାକୁ ଡେରି।
ଦିଅ ଦିଅ, ମୁଁ ଦଉଛି ଦଉଛି, ଦିଅ, ମୁଁ ଦଉଛି।
ଯା, ଖାଇଯାଅ ଖାଇଯାଅ ଖାଇଯାଅ।
ମା, ଏଇଟା କ'ଣ କରିବୁ? କ'ଣ କରିବୁ?
ଏଇଟା ଏଇ ପିଆଜ, ସାଇ, ଆଳୁ, ଟମାଟୋ, ପିଆଜ ସବୁ ପକେଇକି, କଞ୍ଚା ଲଙ୍କା ସବୁ ଗୁଣ୍ଡ ପକେଇକି, ମାଛ ମୁଣ୍ଡ ଟିକେ ଚର୍ବି ପକେଇକି।
ଆମେ ସବୁ ଖାଇବା ପାଇଁ ବସି ପଇଲୁ। ବାପା ତାଙ୍କର ଖାଇବା ସରିଲାଣି କହିବା ପାଇଁ ଗଲେ। ଏଇଟା ଯେଉଁ ସକାଳର ଶୁଖୁଆ।
ଏଇଟା ହେଉଛି ସକାଳର ଶୁଖୁଆ ନୁହେଁ, ଏଇଟା ହେଉଛି ଆଳୁ ସାରୁ ଶୁଖୁଆ କରି।
ଓହୋ, ଆଳୁ ସାରୁ ଶୁଖୁଆ କରି। କାହିଁ ତରକାରୀ କଲନି, କରି କାହିଁ କଲ ବା? ଆଉ ଏଠି ପିଆଜ ସାଇଁ ସବୁ ପକେଇକି କରିଛି ମାମା, ମୁଣ୍ଡ ଫୁଣ୍ଡ ଯେଉଁ ମାଛ ମୁଣ୍ଡ ହେରିକା ପକେଇକି।